ମୁର୍ମୁ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ କେ ହରିବାବୁ ମହୋଦୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ବିଧାନସଭାର ଉପବାଚସ୍ପତି ତଥା ତଲସରାର MLA Bhabani Shankar Bhoi, ରାଉରକେଲାର MLA Sarada ଭାଇ, ରଘୁନାଥପଲ୍ଲୀର MLA ଆମର ଦୁର୍ଗାଚରଣ ତନ୍ତ୍ରୀ, ମଞ୍ଚ ତଳେ ବସିଥିବା ମାନ୍ୟଗଣ ଅତିଥିମାନେ, ଭାଇ ଓ ଭଉଣୀମାନେ, ସ୍କୁଲ ଛାତ୍ରଛାତ୍ରୀମାନେ, ଗଣମାଧ୍ୟମର ପ୍ରତିନିଧି ଭାଇ ଓ ଭଉଣୀମାନେ, ମୁଁ ଆଜି ଅତ୍ୟନ୍ତ ଗର୍ବିତ ଯେ ମହାମହିମ ରାଷ୍ଟ୍ରପତି ମହୋଦୟା ତାଙ୍କର ବ୍ୟସ୍ତତମ କାର୍ଯ୍ୟକ୍ରମରୁ ଗୋଟେ ଦିନ ସେ ରାଉରକେଲାକୁ ଦେଇଛନ୍ତି। ଆଉ ଏଇଟା ମୋର ପାଇଁ ସବୁଦିନ ପାଇଁ ମନେ ରହିବ, ଆମର ପାଇଁ ସବୁଦିନ ପାଇଁ ବୋଲିକିରି ମନେ ରହିବ ବୋଲିକିରି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ମହାମହିମ ରାଷ୍ଟ୍ରପତି ରାଉରକେଲା ଗସ୍ତ ଆସିବେ, ଏ କଥାକୁ ସୂଚିତ କଲା ପରେ ମୁଁ ବ୍ୟକ୍ତିଗତ ଭାବରେ ଦୁଇ ରାଉଣ୍ଡ ଏଠି ଆସିକରି କାମ ତଦାରଖ କରିକିରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଲେକ୍ଟର ମହୋଦୟ, DIG ମହୋଦୟ, ଆମର SP ମହୋଦୟ ରାଉରକେଲା ଆଉ ବାକି ସମସ୍ତ ଅଧିକାରୀମାନଙ୍କୁ ମୁଁ ଯେଉଁ ଯେଉଁ ପ୍ରକାରରେ କହିଛି, ପ୍ରାୟ ପ୍ରାୟ ସେଇ ପ୍ରକାରରେ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି। ତଥାପି କିଛି ଭୁଲ ତ୍ରୁଟି ଥିଲେ ମୁଁ କ୍ଷମା ଚାହୁଁଛି। ଆଉ ଏତେ ବଡ଼ ଖରାରେ ବହୁତ ପ୍ରୋଗ୍ରାମ କରିବାଟା କିଛି ଲୋକ ତାକୁ ନାପସନ୍ଦ କରୁଥିଲେ, କିନ୍ତୁ ଯେହେତୁ ମହାମହିମଙ୍କର ଟାଇମ୍ ଆମକୁ ମିଳିଛି, ଆମେ ସେଟାକୁ ଉପଯୋଗ କରିକିରି ଆମେ ଏଇ ପ୍ରୋଗ୍ରାମ କରୁଛୁ। ଏ ପ୍ରୋଗ୍ରାମରେ ଆଜି କୋଏଲ ନଗରରେ ଯେଉଁ ପାର୍କ ତିଆରି ହେଉଛି, ଇଏ ଗୋଟେ ଅତ୍ୟନ୍ତ ଆଧୁନିକ ପାର୍କ ହେବ ଏବଂ ଲୋକଙ୍କର ପାଇଁ ବୋଲିକିରି ଉପଯୋଗ ହେବ। ଏଠି ଯେଉଁ ପ୍ଲାନେଟୋରିୟମ ଏବଂ ସାଇନ୍ସ ଆପଣଙ୍କର ମ୍ୟୁଜିୟମ୍ ଅଛି, ଇଏ ମଧ୍ୟ ଅତ୍ୟନ୍ତ ପିଲାମାନଙ୍କର ପାଇଁ ଜ୍ଞାନବର୍ଦ୍ଧକ ଏବଂ ଲାଭଦାୟକ ହେବ। ତାର ସଙ୍ଗେ ସଙ୍ଗେ ମ୍ୟୁଜିୟମ୍ ଏବଂ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ କମାଣ୍ଡ ସେଣ୍ଟର, ଇଏ ବି ଆଜି ମହାମହିମଙ୍କର ହାତରେ ଯେଉଁ ଉଦ୍ଘାଟନ ହେବ, ଆପଣ ସେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ବସିକିରି ପ୍ରତ୍ୟେକ ଜାଗାର, ରାଉରକେଲାର କୋଲୁଙ୍ଗା ଠାରୁ ବେଦବ୍ୟାସଠୁ ଆରମ୍ଭ କରିକିରି ଆପଣ ବନ୍ଧମୁଣ୍ଡା ପର୍ଯ୍ୟନ୍ତ ପୁରା ଜିନିଷ ଆମେ ଦେଖିପାରିବେ CCTVରେ। କିଏ ଟ୍ରାଫିକ୍ ଭାୟୋଲେସନ୍ କରୁଛି ସେଟା ଜଣାପଡ଼ିଯିବ, କିଏ ଆକ୍ସିଡେଣ୍ଟ କରିକିରି ପଳେଇ ପାରିବ ନାହିଁ, ସେ ଧରା ପଡ଼ିଯିବ। ଆଉ କିଏ ହେଲମେଟ୍ ନ ପିନ୍ଧିଛି, ତିନି ଜଣ ବସିକିରି ଯାଉଛନ୍ତି, ଇଏ ସବୁ ମଧ୍ୟ ସେଥିରେ ଧରା ପଡ଼ିବ ଏବଂ ଆପଣଙ୍କର ଏଇଟା ହେବ। ଇଏ ନିଶ୍ଚିତ ଭାବରେ ରାଉରକେଲାର ଲ ଆଣ୍ଡ ଅର୍ଡ଼ରକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ସାଧାରଣ ଜନତାଙ୍କର ପାଇଁ ବୋଲିକିରି ଇଏ ଲାଭଦାୟକ ହେବ। ମୁଁ ଏ ଅବସରରେ ପୁଣି ଥରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ସ୍ୱାଗତ କରୁଛି। ମୋର ପାଇଁ ବୋଲିକିରି ଏଇଟା ସବୁଦିନ ପାଇଁ ମନେ ରହିବ ଯେ ମହାମହିମ ରାଷ୍ଟ୍ରପତି ରାଉରକେଲାରେ ଆସିଲେ, ଆମକୁ ହୋଷ୍ଟ କରିବା ପାଇଁ ବୋଲିକିରି ସୁଯୋଗ ଦେଲେ। ଏ ଉଦ୍ଘାଟନ ଗୁଡ଼ା, ଏ ଯେଉଁ ଚାରିଟା ଜିନିଷ ହେଉଛି, ଇଏ ସାଧାରଣ ମାନେ ଲୋକଙ୍କର ବହୁତ କାମରେ ଆସିବ। ମୁଁ ସେଥିପାଇଁ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିକିରି, ଆପଣମାନଙ୍କର ସମସ୍ତଙ୍କର ତରଫରୁ ସ୍ୱାଗତ କରିକିରି ମୋର ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।